ତ କାଲି ଗୋଟିଏ ଦିନରେ ମାନେ ଦିଟା ବଡ଼ ବଡ଼ କେସ୍ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମାନେ ହେଇସାରିଛି। ସେପ୍ଟେମ୍ବର 26ରେ ଭାଇ ଦିଟା ଓଡ଼ିଆ ଚଳଚ୍ଚିତ୍ର ଆମର ରିଲିଜ କରାଗଲା। ଗୋଟେ ପଟେ ଚାର ଧାମ ଅନୁଭବ ମହାନ୍ତିଙ୍କର, ଦେନ୍ ଆଉ ଗୋଟେ ପଟେ ଅର୍ଦ୍ଧେନ୍ଦୁଙ୍କର ଚ୍ୟାଲେଞ୍ଜ। ବଟ୍ ଭାଇ ଏଠି ଗୋଟିଏ ଦିନରେ କ'ଣ ହେଲା ଭାଇ ଏଡ଼େ ଏଡ଼େ ଦିଟା ପ୍ରୋବ୍ଲେମ ଭାଇ, ସେଇ ବିଷୟରେ ମୁଁ ଟିକେ କଥା ହେବାକୁ ଆସିଯାଉ। ତା ସାଙ୍ଗରେ ଭାଇ ଦି ଜଣଙ୍କୁ ଭାଇ ମୁଁ ନିହାତି ଭାବରେ ରିପ୍ଲାଏ ଦେବାକୁ ଚାହିଁବି। ମାନେ ଦି ଜଣ ତ ନୁହଁ ଭାଇ, ଏଠି ବହୁତ ଜଣଙ୍କର ହାତ ଅଛି ଏସବୁ ଜିନିଷ ପଛରେ। ତ ଗୋଟେ ହେଲା ଅର୍ଦ୍ଧେନ୍ଦୁଙ୍କର କାଲି ଗୋଟେ ମିଡିଆ ଭାଇମାନଙ୍କ ସାଙ୍ଗରେ ଆମର ଜୋରଦାର ଭାଇ ପାଟିତୁଣ୍ଡ ଝଗଡ଼ା, ନୋକ ଝୋକ ଭାଇ ଜୋରସାର ଦେଖିବାକୁ ମିଳିଲା। ତା ସାଙ୍ଗରେ ଆଉ ଗୋଟେ ଜିନିଷ ହେଇଗଲା, ଅନୁଭବ ମହାନ୍ତିଙ୍କର ଚାର ଧାମର ଭିଡିଓ ଅଲରେଡି ଲିକ୍ ହେଇଗଲା ସୋସିଆଲ ମିଡିଆ ସାଇଟ୍ରେ। ଚାଲ ଭଲ ଭାବରେ କଥା ହେବା, ରିପ୍ଲାଏ ଦେବା ଭାଇ, ଯାହା ପାଖରେ ଆମର କଥା ପହଞ୍ଚେଇବାର ଅଛି ତା ପାଖରେ ବି ଆମ କଥାକୁ ପହଞ୍ଚେଇବା। ତ ଆପଣ ଯଦି ଆପଣ ଭାଇ କାହାର ଡର ସେଥିପାଇଁ ଭିଡିଓ ନେକ୍ସଟ କାମ କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ତ ରିପ୍ଲାଏ ଦବାକୁ ଯିବା ଆଗରୁ ଭାଇ ମୁଁ ଆପଣମାନଙ୍କୁ ପ୍ରଥମେ ମାନେ 3 ଦିନର, ମାନେ ଶୁକ୍ର, ଶନି ଆଉ ରବି 3 ଦିନରେ କୋଉ ମୁଭି କେତିକି କଲେକ୍ସନ କରିଛି। ସୋ ଫାର୍ଷ୍ଟ ଆମେ ଚ୍ୟାଲେଞ୍ଜର କଲେକ୍ସନ ଦେଖିବା। ତ ଭାଇ ଚ୍ୟାଲେଞ୍ଜର ଡେ 1ରେ କଲେକ୍ସନ ଥିଲା ଭାଇ 33,33,000। ଆଉ ତା ସାଙ୍ଗରେ ଡେ 2ର କଲେକ୍ସନ ଭାଇ ସାମ୍ନାକୁ ଆସିନି, ବଟ୍ ଡେ 3 ମାନେ ସଣ୍ଡେର କଲେକ୍ସନ ଆମ ପାଖକୁ ପଳେଇ ଆସିଛି 58,36,000। ତ ବାକି ସଟରଡେ ବି ଭାଇ ଭଲ କଲେକ୍ସନ ନିହାତି ଭାବରେ ହେଇଥିବ, କାହିଁକିନା ଭାଇ ଦିଟା ଡେ କୁ ଆନାଲାଇଜ କଲେ ଭାଇ ଜଣାପଡୁଛି ଅଲମୋଷ୍ଟ 35ରୁ 40 ଲାକ୍ସ ତ ଭାଇ ସଟରଡେ ଦିନ କଲେକ୍ସନ ନିହାତି ଭାବରେ କରିଥିବ। ତ ବାକି ଯଦି ଦେଖାଯାଏ ଟୋଟାଲ ଆମାଉଣ୍ଟ କେତେ, 1.23 ଲାକ୍ସ ଭାଇ ନିହାତି ଭାବରେ ହେଇଥିବ, ମାନେ 1 କୋଟି 30 ଲକ୍ଷ ପାଖାପାଖି ଟଙ୍କା ଇନକମ୍ ଅଲରେଡି କରିସାରିଲାଣି। ତ ଏବେ କଥା ହେବା ଭାଇ ଚାର ଧାମ ଉପରେ, ମାନେ ଚାର ଧାମ କେତେ ଟଙ୍କା ଅବିକା ଯାଇ କଲେକ୍ସନ କରିସାରିଛି। ତ ଚାର ଧାମର ଡେ 1ରେ କଲେକ୍ସନ ଥିଲା ଭାଇ 61,21,000, ଆଉ ଦେନ୍ ସେକେଣ୍ଡ ଡେରେ କଲେକ୍ସନ ହେଇଥିଲା 76,39,000, ଆଉ ଡେ 3ରେ କଲେକ୍ସନ ହେଇଥିଲା 89,56,000। ତ ଅଲରେଡି ଭାଇ 2 କରୋଡ଼ ପ୍ଲସ୍ ବିଜନେସ୍ କରିସାରିଲାଣି ଚାର ଧାମ। ତ ବାକି ଇଏ ତ କଲେକ୍ସନ ହେଇଗଲା ଭାଇ 3 ଦିନର, ମାନେ ସଣ୍ଡେ ପର୍ଯ୍ୟନ୍ତର କଲେକ୍ସନ। ବଟ୍ ଏବେ ଆପଣମାନଙ୍କୁ ନିହାତି ଭାବରେ ଏଇ ଦିଟା ଯାକ ଫିଲ୍ମରେ ମାନେ ବହୁତ ଜୋରେ ଡ୍ରପ୍ ଦେଖିବାକୁ ମିଳିବ। ଆଉ ଖାସ କରି ଆପଣମାନଙ୍କୁ ଚାରି ଧାମରେ ସାୟଦ ମୋତେ ଲାଗୁଛି ଯେ ମାନେ ବହୁତ ଜୋରେ ଡ୍ରପ୍ ଦେଖିବାକୁ ମିଳିବ। ରିଜନ୍ ହେଉଛି ଏଇଆ ଭାଇ, ଟୋଟାଲ ଫିଲ୍ମଟିକୁ ପାଇରସି କରାଯାଇଛି, ମାନେ ଟୋଟାଲ ଭିଡିଓ ସୁଟ୍ କରିକି ପ୍ରପରଲି ତାକୁ ପୁରା ଏମିତି ସାଇଡ୍ରେ ଛଡ଼ା ହେଇଛି, ମାନେ ଯୋଉଟାକି ମୁଁ କହିବି ଭାଇ ୟୁଟ୍ୟୁବ ଉପରେ ତାକୁ ଛଡ଼ା ହେଇନି, କାହିଁକିନା ୟୁଟ୍ୟୁବ ଉପରେ ଛାଡ଼ିଲେ ନିହାତି ଭାବରେ ସାଇବର ଥାନାରେ ଯାଇକି ମାନେ କ୍ଲେମ୍ କଲେ ସେମାନେ ତା ଚ୍ୟାନେଲଟିକୁ ହିଁ ଡିଲିଟ୍ କରିଦେବେ। ତ ସେଥିପାଇଁ ମୁଁ କହିବି ଏଟାକୁ ଟୋଟାଲ ସେମାନେ ୟୁଟ୍ୟୁବ ଉପରେ ଛାଡ଼ିନାହାନ୍ତି, ଯୋଉଠି ସେଟା ଛଡ଼ା ହେଇଛି ତ ସେଇଟା ଗୋଟେ ଏମିତିଆ ସାଇଟ୍ ଯୋଉଠିକି ବହୁତ ସାରା ଭିଡିଓ ଆସେ, ଯୋଉଟାକି ହିନ୍ଦୀ, ବଲିଉଡ, ତାମିଲ ସବୁ ସାରା ସବୁ ଯାକ ଫିଲ୍ମସ୍ ଆସେ, ଯୋଉଠୁ ଡାଉନଲୋଡ କରନ୍ତି ସମସ୍ତେ। ତ ସେ କୋଉ ସାଇଟ୍ ମୁଁ ଜାଣିନି। ତ ମୋରି ସାମ୍ନାରେ ପିଲା ଆସିକି ମାନେ ଖୋଲି ଦେଖେଇଲେ କି ଭାଇ ଦେଖ, ଚାର ଧାମ ଫିଲ୍ମ ଅଲରେଡି ଆସିଗଲାଣି। ତ ବାକି ମୋରି ସାମ୍ନାରେ 4-5 ଜଣ ସେୟାର କରାକରି ହେଇକି ଭାଇ ଫିଲ୍ମ ନେଲେ। ଆଉ ସେତେବେଳେ ମୁଁ ବି ତାଙ୍କୁ ଅଟକେଇଲି କି ଭାଇ ତମର ଯଦି ଫିଲ୍ମଟା ଦେଖିବାର ଅଛି ତ ଭାଇ ହଲ୍କୁ ଯାଅ, ଥିଏଟରରେ ଯାଇକି ଭାଇ ଏ ଫିଲ୍ମକୁ ଏନ୍ଜୟ କର। ଭାଇ ତମେ କ'ଣ ଇଏ ମୋବାଇଲରେ ନେଇକି ଭାଇ ସେ ଫିଲ୍ମକୁ ଦେଖୁଛ? ମାନେ ଏତେ ଏଫର୍ଟ ଦେଇ ସେ ଫିଲ୍ମରେ, ଫିଲ୍ମଟା ଯଦି ଖରାପ ହେଇଥାନ୍ତା ତାହେଲେ ମୁଁ କହିଥାନ୍ତି ଭାଇ ହଁ ମୋବାଇଲରେ ନେଇଯାଅ ଦେଖିଦିଅ, କାହିଁ ପଇସା ଖର୍ଚ୍ଚ କରି ହଲ୍ରେ ଦେଖିବ। ବଟ୍ ଭାଇ ଗୋଟେ ଭଲ ଫିଲ୍ମ, ଗୋଟେ ଗୁଡ୍ ଫିଲ୍ମ, ଗୋଟେ ଏତେ ସାରା ଏଫର୍ଟ ଦେଇ ଯୋଉ ଫିଲ୍ମରେ ଭାଇ ତାକୁ ଯଦି କିଏ ପାଇରେସି କରି ତମେ ଛାଡ଼ି ଦେଇଛ, ତ ବାକି ଯୋଉମାନେ ଦେଖୁଛନ୍ତି ଭାଇ ସେମାନଙ୍କର ବି ଭୁଲ ଅଛି। ଯିଏ ଛାଡ଼ିଛି ତ ଭାଇ ସିଏ ତାର ତ ଭାଇ ସବୁଠୁ ବଡ଼ ଭୁଲ ମୁଁ କହିବି। ଆଉ ଏଠି ଜଣକୁ ରିପ୍ଲାଏ ଦେବାକୁ ଚାହିଁବି, ମାନେ ଜଣକୁ ନୁହଁ ଭାଇ, ଯୋଉ ଟିମ୍ ଏଇଟା କରିଛନ୍ତି ଭାଇ, ଯଦି ମୋ କାନରେ ଭାଇ ପଡ଼ିଲା ଭାଇ ଇଏ କାହାର ବି ହାତ ଅଛି। ଖାଲି ଏଇଟା ନୁହଁ, ବୋଉ ବୁଟୁ ଭୂତ ଟାଇମରେ ବି ଭାଇ ବହୁତ ସାରା ସିନ୍ସକୁ ମାନେ ରେକର୍ଡ କରିକି ଭାଇ ୟୁଟ୍ୟୁବରେ ଛଡ଼ାଇଥିଲା, ଅନନ୍ତାରେ ବି ସେମିତି କରାହେଇଥିଲା, କର୍ମ ଟାଇମରେ ବି ଏଇଟା କରାହେଇଥିଲା, ଆଉ ଖାସ କରି ଏବେ ରିସେଣ୍ଟଲି ନବକଳେବର ସାଙ୍ଗରେ ବି ଏମିତି କରାଯାଇଥିଲା। ତ ବାକି ଏସବୁ ଜିନିଷ କରୁଛନ୍ତି କିଏ, ଏଇଟା ମୁଁ କହିବି ଭାଇ କିଛିଟା ମାତ୍ରାରେ ଆମର ୟୁଟ୍ୟୁବର ପିଲାଙ୍କର ହାତ ଅଛି, ଯୋଉମାନେ ସବୁ ନୂଆ ନୂଆ ଚ୍ୟାନେଲ ସବୁ କରିଥାନ୍ତି। ଆଉ ବଟ୍ ଏଠି ମୁଁ ଯେତେବେଳେ ଦେଖିଲି ଏଇ ଫିଲ୍ମଟି, ତାର ପିକ୍ଚର କ୍ୱାଲିଟି ଭାଇ ବହୁତ ହି ଟପ୍ ଅଛି, ମାନେ ବହୁତ ହି ଭଲ କ୍ୱାଲିଟିରେ ତାକୁ ସୁଟ୍ କରାହେଇଛି। ତାର ସାଉଣ୍ଡ କ୍ୱାଲିଟି ବି ମାନେ ଅଲମୋଷ୍ଟ ବହୁତ ହି ଭଲ ଅଛି, ମାନେ ଗୋଟେ ହଲ୍ରେ ଯେମିତି ରେକର୍ଡ କରିବା କଥା ସେମିତି ଟୋଟାଲ ହେଇନି। ଆଉ ଖାସ କରି ସେ ସ୍କ୍ରିନ୍ ହଲୁନି, ପୁରା ଫିକ୍ସ କ୍ୟାମେରାରେ ମାନେ ଭଲ ଭାବରେ ତାକୁ ବସିକି ଫୁର୍ସତର ସାଙ୍ଗରେ ମାନେ ପୁରା ଫାଷ୍ଟ କ୍ଲାସରେ ସୁଟ୍ କରାଯାଇଛି। ତ ସେଥିପାଇଁ ଏଇଟା ମୁଁ କହିବି ଭାଇ ଟୋଟାଲି ଭାଇ କୋଉ ପିଲାର କାମ ତ ଭାଇ ଜମା ବି ନୁହଁ। ମାନେ ପିଲାମାନେ ହେଲେ, ୟୁଟ୍ୟୁବର ହେଲେ ଭାଇ କୋଉ ଏଇସବୁ ଟାଇପ୍ର ପିଲାମାନେ ହେଲେ ଭାଇ ସେମାନେ ନିହାତି ଭାବରେ ଗୋଟେ ମୋବାଇଲରେ ପ୍ରପର ସୁଟ୍ କରିବେ, କ୍ୟାମେରା ହଲୁଥିବ, ସେକ୍ କରୁଥିବ, କୋଉ ସାଇଡ୍ ଆଙ୍ଗେଲରୁ ବସି ସୁଟ୍ ହେଇଥିବ। ବଟ୍ ଏଇଟା ପୁରା ପ୍ରପରଲି ମିଡିଲରୁ ୱାଇଡ୍ ଆଙ୍ଗେଲରୁ ଯାଇକି ପୁରା ଫ୍ରେମ୍ ନେଇକି ଭାଇ ଭଲ ଭାବରେ ତାକୁ ସୁଟ୍ କରାଯାଇଛି, ମାନେ କ୍ୟାମେରା ହଲୁନି, ମାନେ ମତେ ଲାଗୁଛି ପୁରା ଷ୍ଟାଣ୍ଡ ଥୋଇକି ହିଁ ଭାଇ ଆକୁ ସୁଟ୍ କରାଯାଇଛି। ତ ବାକି କିଏ କରିଛି ଏଠି ବହୁତ ସାରା ଏମିତି ଅଛନ୍ତି ଆମର କଙ୍କଡ଼ା ପ୍ରକୃତିର ଲୋକମାନେ, ଯୋଉମାନେ କି ଚାହାନ୍ତିନି ଭାଇ କେତେବେଳେ ଏ ସୁପରଷ୍ଟାର ଫିଲ୍ମ ପଡୁ ତାକୁ ଟାଣିବା, କେତେବେଳେ ସେ ସୁପରଷ୍ଟାର ଫିଲ୍ମ ପଡୁ ଭାଇ ତାକୁ ଟାଣିବା, କଲେକ୍ସନରେ ମାନେ ଡାଉନଫଲ୍ ଆସୁ ଭାଇ, ଏସବୁ ଜିନିଷ ଯୋଉମାନେ ସବୁ କରୁଛନ୍ତି। ବାକି ମୁଁ ତ ଭାଇ ଅବିକାଠୁ ସମସ୍ତଙ୍କୁ ୱାର୍ଣ୍ଣିଂ ଦେବାକୁ ଚାହିଁବି, ଯୋଉମାନେ ସବୁ ଏଥିରେ ଲିପ୍ତ ଅଛନ୍ତି ଭାଇ, ମୋ କାନରେ ଭାଇ ନିହାତି ଭାବରେ ଏସବୁ ଜିନିଷ ନିହାତି ଭାବରେ ପଡିବ। କାହିଁକିନା ଭାଇ ଆଗରୁ ବି ଗୋଟେ ଦିଟା ଜିନିଷ ଏମିତି ମୋ କାନରେ ପଡିଛି, ବଟ୍ ଏବେ ମୁଁ ସମସ୍ତଙ୍କୁ ୱାର୍ନ କରିବାକୁ ଚାହିଁବି, ଯଦି ଏସବୁ ଜିନିଷ ମୋ କାନରେ କେବେ ବି ପଡ଼ିଲା କି ଭାଇ ଏ ମେକର୍ସ କରୁଛନ୍ତି ସେ ଫିଲ୍ମ ଦବା ପାଇଁ, କି ସେ ମେକର୍ସ ଏ ଫିଲ୍ମ ଦବା ପାଇଁ ଏଇଟା କରୁଛନ୍ତି, ଭାଇ କିଛି ବି ଯଦି ମୋ କାନରେ କେବେ ବି ପଡ଼ିଲା ଭାଇ, ମୁଁ ଓପନଲି ମୋ ଚ୍ୟାନେଲରେ ଭାଇ ସେସବୁ ଜିନିଷକୁ ଏକ୍ସପୋଜ କରିବି। ଭାଇ ମୁଁ କାହାରିକୁ ଡରିବିନି ଭାଇ, କିଛି ବି କରିବିନି, ବଟ୍ ମୁଁ ସମସ୍ତଙ୍କ ସାମ୍ନାରେ ଭାଇ ସେସବୁ କଥା ରଖିବି। ତ ବାକି ମୁଁ କହିବି ସବୁବେଳେ ଚେଷ୍ଟା କର ଭାଇ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ। ଭାଇ କଙ୍କଡ଼ା ପ୍ରକୃତି ଭାଇ ଜମା ବି କରନି ଭାଇ, ଭଲ ଲାଗୁନି ସବୁ ଜିନିଷ ଦେଖିବା ପାଇଁ। ମାନେ ଗୋଟେ ଫିଲ୍ମ ଯଦି ଭଲ ଇନକମ୍ କରିବ ଭାଇ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ହିଁ ଆଗକୁ ଯିବ ନା, ଭଗବାନ ସବୁ ଦେଖୁଛନ୍ତି। ତ ବାକି ତମେ ଯଦି ଆଜି ୟା ସାଙ୍ଗରେ କରିବ ଭାଇ, ତମ ସାଙ୍ଗରେ ବି ସେଟା ନିହାତି ଭାବରେ ବୁଲି ବାଲି ନିହାତି ଭାବରେ ପଡିବ। ତ ଏବେ ଆସିବା ଆମେ ସେକେଣ୍ଡ ଟପିକ ଉପରକୁ, ଯୋଉଟାକି ଭାଇ ଅର୍ଦ୍ଧେନ୍ଦୁଙ୍କର ଯୋଉ ଝଗଡ଼ା ହେଇଛି ମିଡିଆ ବାଲାଙ୍କ ସାଙ୍ଗରେ। ଟୋଟାଲ କଣ ହେଇଛି ସେଠି ମୁଁ ଜାଣିନି, ବଟ୍ ସେଠି ଗୋଟିଏ ଜିନିଷ ମୋ କାନରେ ପଇଲା, ଯୋଉଟାକି ଆପଣମାନଙ୍କୁ ଶୁଣି ଦଉଛି, ଆପଣମାନେ ଶୁଣନ୍ତୁ।
ପ୍ରଣୟ ଭାଇ ଗୋଟେ ଗୋଡ଼ ଚ୍ୟାଲେଞ୍ଜରେ ଦେଇଛି, ଆଉ ଅରୁଣ ଏଥିରୁ ଆଉ ଗୋଟେ ଗୋଡ଼ ଚାରିଧାମରେ ଦେଇଛି। ଏଇଥିପାଇଁ ଏଇ ଗଣ୍ଡଗୋଳ।
ତ ସେଠି ପ୍ରଣୟ ଯେଠି ହେଲେ କି ସେଠି XYZ ସେ ଯିଏ ବି ହେଲେ ଭାଇ, ସେଠି ମିଡିଆ ବାଲାଙ୍କ କହିବା ହିସାବରେ ତମେ ପିଆର କାହିଁ ନେଇଛ ଦି ଦିଟା ଫିଲ୍ମରେ, ମାନେ ସେପଟେ ଚାରଧାମର ବି କାହିଁ ନେଇଯାଇଛ, ତମ ଏପଟେ ଚ୍ୟାଲେଞ୍ଜର ବି କାହିଁ ନେଇଯାଇଛ। ତ ସେଠି ମୁଁ ମିଡିଆ ବାଲାଙ୍କୁ ମାନେ ଗୋଟେ କୋଶ୍ଚିନ୍ କରିବାକୁ ଚାହିଁବି, ଆରେ ଭାଇ ସିଏ ପିଆର ହେଲେ ଭାଇ, ସିଏ XYZ ସେ ଯିଏ ବି ହୁଅନ୍ତୁ ଭାଇ, ସିଏ ଦିଟା ଜାଗାର ପିଆର ହୁଅନ୍ତୁ, ସିଏ ଏଠି ପଇସା ନିଅନ୍ତୁ ସେଠି ପଇସା ନିଅନ୍ତୁ, ଆରେ ଭାଇ ତମେ ମାନେ କହିବାକୁ କିଏ? ତମ ମାନଙ୍କୁ ସେ ଅଧିକାର ଦେଲା କିଏ? ତମ ମାନଙ୍କୁ ସେ ଜିନିଷରେ ମୁଣ୍ଡ ଖେଳିବାକୁ ପରମିଶନ ଦେଲା କିଏ? ତ ଭାଇ ଏଇ ଟପିକଟା ଯିଏ ବି ଉଠେଇଲା ସେଠି ଭାଇ ତାର ସବୁଠୁ ବଡ ଭୁଲ ମୁଁ କହିବି, କାହାରି ପର୍ସନାଲ ଜିନିଷ ଭିତରେ ପଶିବାର ଅଧିକାର ତମମାନଙ୍କର ଜମା ବି ନାହିଁ। ମାନେ କିଏ କୋଉ ଫିଲ୍ମର ପିଆର ହେଲା କଣ ହେଲା ସେଥିରେ ଭାଇ ତମର ଟୋଟାଲି ଏଣ୍ଟରଫେୟାର କରିବା କଥା ନୁହଁ। ବାକି ଆସିବା ତମ ଟପିକ ଉପରକୁ, ତ ଯୋଉଟା କି ମୁଁ ବୁଝିପାରିଲିନି ଠିକ ସେ କି ମାନେ କୋଉ ଗୋଟେ ମିଡିଆ ଭାଇକୁ ହାତ ଟଣାଟଣି କରିଥିଲେ, ତ ବାକି ହାତ ଟାଣିକି ତାଙ୍କୁ କଣ କହିଥିଲେ ସିଏ ସେ ଜିନିଷ ମୁଁ ଜାଣିନି। ତ ବାକି ସେଠି କଣ ହେଇଥିବ କଣ ନାହିଁ ସେ ଟପିକ ଯେତେବେଳେ ମୋ ଉପରକୁ ଆସିବ, ମାନେ ମୋ କାନକୁ ଆସିବ ଭଲ ଭାବରେ, ତ ଶୁଣିଲା ପରେ ଭାଇ ମୁଁ ତା ଉପରେ ଡିସ୍କସନ କରିବି। ବଟ୍ ଏଠି ଏଇ ଟପିକଟା ମତେ ଜମା ବି ଭଲ ଲାଗିଲାନି। ଆଉ ତା ସାଙ୍ଗରେ ଆଉ ଗୋଟେ ଜିନିଷ ମତେ ଜମା ଭଲ ଲାଗିଲାନି ଭାଇ, ତମେ ଗୋଟେ ହିରୋ ମାନେ ଗୋଟେ ଆକ୍ଟର ମାନେ ଅଭିନେତା ଜଣକୁ କେମିତି ଭାବରେ ସବୁ ବିହେଭ କରୁଛ। ଏ ପଳଉଛୁ କଣ, ଏଠିକି ଆସ ଏଠିକି ଆସ ଭାଇ, ଆନ୍ସର ଦେଇକି ଯା, ଭିତରୁ କଣ ପଳଉଛୁ ଏକ ମୁହାଁ ହେଇକି? ଆରେ ଭାଇ ଇଏ କିଏ, କୋଉ ଟାଇପର ଏଇଟା କଥାବାର୍ତ୍ତା ଥିଲା, କୋଉ ଟାଇପର ଏଇଟା ବିହେଭିୟର ଥିଲା? ମାନେ ଏଇ ଜିନିଷ ତମେ ଯଦି ବଲିଉଡ ଲେଭେଲକୁ ଯିବ ନା ଭାଇ, ତମେ ତାଙ୍କ ପାଖକୁ ବି ଯାଇପାରିବନି ଭାଇ, ପୋଲିସ ତମକୁ ଏତେ ଦୂରରୁ ଅଟକେଇବ, ପାଖକୁ ଏଣ୍ଟ୍ରି ନାହିଁ। ମାନେ ଏଇଟା ଓଡ଼ିଆ ଇଣ୍ଡଷ୍ଟ୍ରି ବୋଲି ତମମାନଙ୍କର ଏତେ ସାହସ ହେଲା କି ଭାଇ ଗୋଟେ ହିରୋକୁ ଭାଇ, ମାନେ ମୁଁ କହୁନି ଯେ ଗୋଟେ ସୁପରଷ୍ଟାର ହେଲା କି ଯାହା ବି ହେଲା, ବଟ୍ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ଆକ୍ଟରକୁ ତମେ ମାନେ କୋଉ ଭଳିଆ ଭାବରେ ବିହେଭ କରୁଛ ଭାଇ, ସେଟା ଦେଖିକି ମତେ ବହୁତ ହି ଖରାପ ଲାଗିଲା। କଥା ହେବାର ଥିଲା ଭଲରେ ଡାକିଥାନ୍ତ, ବସିଥାନ୍ତ, ଅର୍ଦ୍ଧେନ୍ଦୁ ଭିତରକୁ ପଳେଇଲେ ତ ତାକୁ ଛାଡ଼, ସେ ଭିତରକୁ ଯାଆନ୍ତୁ। ପିଆର ଯିଏ ଥିଲା ସେଠି ପ୍ରଣୟ ଯେଠି ଥିଲେ ତାଙ୍କୁ ଡାକିଥାନ୍ତ, ପାଖରେ ବସେଇଥାନ୍ତ, ଦେନ୍ ଅର୍ଦ୍ଧେନ୍ଦୁକୁ ଡକେଇଥାନ୍ତ, ଦେନ୍ ତାଙ୍କ ଭିତରେ ଗୋଟେ ଡିସ୍କସନ କରିବାର ଯୋଉଟା ଶୈଳୀ, ଯେମିତି କଥାବାର୍ତ୍ତା କରାଯାଏ ସେମିତି ୱେରେ କଥାବାର୍ତ୍ତା ହେଇଥାନ୍ତା। ଆଉ ସେଇ କଥାବାର୍ତ୍ତା ହେଲା ବେଳେ କୌଣସି କ୍ୟାମେରା ସେଠି ଆଲାଉ ହେଇନଥାନ୍ତା କି କେହି ସେଠି ରେକର୍ଡ କରିପାରୁନଥିବେ। ବଟ୍ ସେଠି ତମେମାନେ କଣ କଲ, କିଛିଟା ଭ୍ୟୁଜ ପାଇଁ ଭାଇ ନିଜ କ୍ୟାମେରାରେ ସବୁ ସୁଟ୍ କରୁଛ, ଆଉ ସେପଟେ ଅର୍ଦ୍ଧେନ୍ଦୁଙ୍କ ସାଙ୍ଗରେ ମାନେ ପୁରା ଡାଇରେକ୍ଟଲି ମାନେ ବହୁତ ହି ଖରାପ ବିହେଭିୟର ଦେଖାଉଥିଲ। କଣ ପାଇଁ ଏ ଜିନିଷଟା ଘଟିଲା? କଥାବାର୍ତ୍ତା ଯଦି ହବାର ଜଣା ନାହିଁ ଭାଇ, ତମେ କଥା ହୁଅନି ଭାଇ। ଯୋଉ ଗୋଟିଏ ମିଡିଆ ଭାଇଙ୍କ ସାଙ୍ଗରେ ତାଙ୍କର ଯଦି କିଛି ତାଙ୍କ ମିସଅଣ୍ଡରଷ୍ଟାଣ୍ଡିଂ ହେଇଥିଲା ଭାଇ, ତା ସାଙ୍ଗରେ ତାକୁ ଭିଡେଇ ଦେଇଥାନ୍ତ, ସିଏ ତାଙ୍କର କଥାବାର୍ତ୍ତା ହେଇଥାନ୍ତେ, ସେମାନେ ସର୍ଟ ଆଉଟ୍ କରିଥାନ୍ତେ, ଯୋଉଟା କି ଲାଷ୍ଟ ବେଳକୁ ସର୍ଟ ଆଉଟ୍ କରାହେଲା, ଯୋଉଟା କି ଅର୍ଦ୍ଧେନ୍ଦୁ ତାଙ୍କ ଭିତରୁ ନେଇକି ଗଲେ। ଦେନ୍ କଣ କଥା ଦେଲେ ତାଙ୍କ ସାଙ୍ଗରେ XYZ ସେଟା ଆମେ ଜାଣିନୁ। ବଟ୍ ସେଇ ଜିନିଷ ଯେତେବେଳେ ସେ ବାହାରକୁ ଆସିଲେ ସେଠି କିଛିଟା ମିଡିଆ କହୁଛନ୍ତି ପଇସା ନେଇଗଲା,
ସେ ଭିତରେ ପଇସା ନେଇ ପଳେଇଗଲା, ସେ କଣ କହିବ?
ପାଟି ଚୁପ୍ କରିଦେଲା। ଆରେ ଭାଇ ତମମାନେ ଦେଖିଛ ପଇସା ଦେଲା, ତମେ ଦେଖିଛ ନା ଶୁଣିଛ? ତାକୁ ନେଇ ସେ ଭାଇ ଭଲରେ ବୁଝେଇ ପାରିଥିବେ କି ଭାଇ କଣ ସେ କରିପାରିଥିବେ। ଭାଇ ଏଠି ମୁଁ ଅର୍ଦ୍ଧେନ୍ଦୁଙ୍କ ସପୋର୍ଟ ଜମା ବି ନଉନି ଭାଇ, ଏଠି କେହି କହିବନି ଯେ ଭାଇ ଅର୍ଦ୍ଧେନ୍ଦୁଙ୍କ ସପୋର୍ଟ ନଉଛି, ବଟ୍ ଏଟା ଗୋଟେ ରିଆଲିଟି କଥା। ଯେମିତି କଥା ହବା ଦରକାର ଭାଇ ତମେ ମାନେ ସେମିତି କଥା ହେଇନ। ତ ଯୋଉ ୱେରେ କଥା ହବା ଦରକାର ଭାଇ ତମେ ମାନେ ସେଇ ୱେରେ କଥା ହେଇନ।
କ୍ୟାମେରା ସେଠି ଅନ୍ କରିକି ଭାଇ ଗୋଟେ ଆକ୍ଟରର ଇଜ୍ଜତକୁ କାହିଁକି ପକେଇଲ ଭାଇ? ସେଇଟା ସବୁଠୁ ବଡ କୋଶ୍ଚିନ୍ ମୋର ଏଠି ସବୁ ମିଡିଆ ଭାଇମାନଙ୍କୁ, ଯୋଉମାନେ ସେଠି ସବୁ କ୍ୟାମେରା ଧରିକି ମାନେ ଠିଆ ହେଇଥିଲେ। ତ ବାକି ଏବେ ଆପଣମାନଙ୍କ ଉପରେ ଛାଡ଼ିଲେ ଏସବୁ ଜିନିଷ। ଭାଇ, ଆପଣମାନଙ୍କୁ କଣ ଲାଗୁଛି ଏସବୁ ଜିନିଷ ଦେଖିଲା ପରେ? ମାନେ ସେପଟେ ଭିଡିଓ ପାଇରସି ହଉଛି, ସେଟା ଆପଣମାନଙ୍କୁ କଣ ଠିକ ଲାଗୁଛି? ଆଉ ସେପଟେ ଭାଇ ଗୋଟେ ଓଲିଉଡର ଆକ୍ଟର ସାଙ୍ଗରେ ଭାଇ ଏମିତି ବିହେଭ କରାଯାଉଛି, ତ ବାକି ଏସବୁ ଜିନିଷ କଣ ଠିକ ହଉଛି କି ଭୁଲ ହଉଛି? ବଟ୍ ତ ଏଠି ଆପଣମାନେ କହିବେନି ଯେ ଭାଇ ତା ଫିଲ୍ମଟା ଖରାପ ହେଇଥିଲା, ସେ ହିରୋ ଭଲ ନୁହଁ, ତା ମୁହଁକୁ ଦେଖ, ଇଏ ଦେଖ, ସେସବୁ ଜିନିଷ ମତେ କିଛି କହିବେନି। କେବଳ ଆପଣମାନଙ୍କର ଓପିନିଅନ ମତେ ଜଣେଇବେ କି ଭାଇ ଗୋଟେ ଆକ୍ଟର ସାଙ୍ଗରେ କଣ ଏମିତି ବିହେଭ କରିବା ଠିକ ଥିଲା? ତ ବାକି ଆପଣମାନଙ୍କ ଓପିନିଅନ ପାଇଁ ଭାଇ କମେଣ୍ଟ ବକ୍ସ ଖାଲି ପଡ଼ିଛି, ଭାଇ ମତେ କମେଣ୍ଟ କରି ନିହାତି ଜଣେଇବେ। ତ ବାକି ଭିଡିଓ ଲାଇକ୍ କରି, ସବସ୍କ୍ରାଇବ କରି, ସେୟାର କରି ଚାରିଆଡ଼େ ବିଛିତ। ତା ସାଙ୍ଗରେ ଦେଖା ହବା ଆଉ ଗୋଟେ ଜବରଦସ୍ତ ଭିଡିଓ। ତ ଏମ୍ ଥାନ୍ତୁ, ଭଲ ପାଉନ୍ତୁ, ରହୁଛି, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.